1000 କୋଟି ଟଙ୍କାର ଲାଞ୍ଚ କଥା କହିଛନ୍ତି ସେ। 1000 କୋଟି ଟଙ୍କା ଦ୍ୱାରା ଲକ୍ଷ ଲକ୍ଷ ଏକର ଜମିରେ ଯେଉଁ ଫସଲ ନଷ୍ଟ ହେଇଛି, ସେ କହିଛନ୍ତି 8000 ଟଙ୍କା ଅଣଜଳସେଚିତ ଜମିକୁ ଦେବେ ଏବଂ 17,000 ଟଙ୍କା ଜଳସେଚିତ ଜମିକୁ ଦେବେ। ଗୋଟେ ଏକର ଜମିରେ, ଅଣଜଳସେଚିତ ଜମିରେ 25 କ୍ୱିଣ୍ଟାଲରୁ 30 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଇଥାଏ ଏବଂ ଜଳସେଚିତ ଜମିରେ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ଉତ୍ପାଦନ ହେଇଥାଏ। ଗୋଟାଏ କ୍ୱିଣ୍ଟାଲକୁ 3200 ଟଙ୍କା ହିସାବରେ ଯଦି ଧରାଯାଏ, ତାହେଲେ ଆପଣ ବିଚାର କରନ୍ତୁ ଯେ ମାତ୍ର 6 କ୍ୱିଣ୍ଟାଲ ଧାନର ପଇସା ଦେଇ, 6 କ୍ୱିଣ୍ଟାଲ ଧାନର ପଇସା ଦେଇକରି ସେ ଚାଷୀ କୂଳକୁ ଅନ୍ଧକାରରେ ରଖିବା ପାଇଁ ଲାଞ୍ଚ ଦେବା କଥା କହିଛନ୍ତି। ଲକ୍ଷ ଲକ୍ଷ ଏକର ଜମିରେ ପାଣି ମାଡ଼ି ଯାଇଛି, ଫସଲ ଉଜଡ଼ି ଯାଇଛି, ଘାଇ ଯେତେ ହିସାବରେ ଭାଙ୍ଗି ଯାଇଛି ତାର ତୁଳନାରେ ବାରମ୍ବାର ଘାଇ ହେଇଛି ଏବଂ ତାର ସଂରକ୍ଷଣ ସମ୍ପର୍କରେ କିଛି କହିନାହାନ୍ତି, ଫ୍ଲଡ୍ ପ୍ରୋଟେକ୍ସନ୍ ସମ୍ପର୍କରେ କିଛି କହିନାହାନ୍ତି। ଯେତେ ପଶୁ ସମ୍ପଦ ଧ୍ୱଂସ ହେଇଗଲା ତାରି ଆକଳନ କରାଯାଇ ନାହିଁ। ଯେତେ ଇନଫ୍ରାଷ୍ଟ୍ରକ୍ଚର ଧ୍ୱଂସ ହେଲା ତାର ଉପରେ ମଧ୍ୟ ଆଲୋକପାତ କରିନାହାନ୍ତି। କେବଳ ଲାଞ୍ଚ କଥା, ସୁଭଦ୍ରା ଯୋଜନାରେ ଯେମିତି ହଜାର ହଜାର କୋଟି ଟଙ୍କା ବାଣ୍ଟି ଦେଉଛନ୍ତି, ସେଇଭଳିଆ କଥା ସେ କହିଛନ୍ତି। ସେଇ କଥାର କୌଣସି ମୂଲ୍ୟ ନାହିଁ। ଫ୍ଲଡ୍ ହେଇଯାଇକି 15-16 ଦିନ ହେଇସାରିଲାଣି, ଆଜି ସେ ଲୋକଙ୍କ ପାଖକୁ ଯାଇକରି ଏଭଳିଆ କଥା କହୁଛନ୍ତି। ଏଭଳିଆ ଅବହେଳା ଚରମ ସୀମାରେ ପହଞ୍ଚି ଯାଇଛି। ତେଣୁ ଗୋଟେ ମୁଖ୍ୟମନ୍ତ୍ରୀ କର୍ତ୍ତବ୍ୟ ସେ ସମ୍ପାଦନ କରିପାରିନାହାନ୍ତି, ତାଙ୍କର ଦାୟିତ୍ୱ ସେ ନିଭେଇ ପାରିନାହାନ୍ତି, ପ୍ରହସନ ସେ କରୁଛନ୍ତି।